ରାହୁଲକୁ ଭେଟିବା ପାଇଁ ହସ୍ପିଟାଲକୁ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ସିଧା ବିଳାସପୁର ଆସିବେ ଭୂପେଶ ବାଘେଲ। ସେପଟେ ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିଭିଜନାଲ କମିଶନର ଏବଂ ଆଇଜି। ବୋରୱେଲରୁ ଉଦ୍ଧାର ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଲଗାତାର ପାଣିରେ ରହିବାରୁ ରକ୍ତ ଏବଂ ଚର୍ମରେ ଅଛି ସଂକ୍ରମଣ। ଡାକ୍ତରଙ୍କ ସୂଚନା, ସଂକ୍ରମଣ ଆଗରୁ ସୃଷ୍ଟି କରିପାରେ ବିପଦ। 7 ଦିନ ନଜରରେ ରଖିବ ସ୍ୱତନ୍ତ୍ର ଡାକ୍ତରୀ ଦଳ। ରାହୁଲଙ୍କ ଉଦ୍ଧାର ବେଳର କାହାଣୀ କହିଲେ ଯବାନ। ଏନଡିଆରଏଫ୍ ଟିମ୍ର ନେତୃତ୍ୱ ନେଉଥିଲେ ଓଡ଼ିଆ ଯବାନ ମହାବୀର ମହାନ୍ତି। 105 ଘଣ୍ଟା ଧରି ଆକ୍ରାନ୍ତ ପରିଶ୍ରମ ପରେ ସଫଳତା ପରେ କାନ୍ଦି ପକାଇଥିଲେ ଉଦ୍ଧାରକାରୀ ଦଳ। ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିରରେ ତୁମୁଳକାଣ୍ଡ। ମଦ୍ୟପାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଅସାମାଜିକ ବ୍ୟକ୍ତି ଗାଧୋଇବା ବେଳେ ମଦ୍ୟପାନକୁ ବାରଣ କରିଥିଲା ମନ୍ଦିର କମିଟି। ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ପୁଣି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନରେ ରାହୁଲକୁ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଚାଲିଛି ପଚରାଉଚରା। ଅଣସରରେ ମହାପ୍ରଭୁ ଜ୍ୱରରୁ ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟିଦିଅ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ। କେନ୍ଦୁଝରରେ କୁକୁଡ଼ା ପାଇଁ ଜଣଙ୍କ ପରେ ଜଣେ କୂଅ ଡେଇଁଲେ 4 ଯୁବକ। ଅମ୍ଳଜାନ ଅଭାବ ଅଣନିଶ୍ୱାସ ହୋଇଯିବା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାମାକ୍ଷାନଗର କାନପୁରା ଗାଁରେ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିଲା ଜଙ୍ଗଲୀ ବାରହା ଉଦ୍ଧାର। ରାଜ୍ୟରେ ରଜର ଧୁମ୍। ଦୋଳି ଖେଳ, ପୁଞ୍ଚି ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମୁଛି ରଜର ମାହୋଲ। ନୟାପଲ୍ଲୀ କସ୍ତୁରବା ଖେଳ ପଡ଼ିଆରେ ପୁଚି ଦୋଳି ଖେଳି ରଜ ପାଳିଲେ ବିଏମ୍ସିର ମହିଳା କର୍ପୋରେଟର। ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ଭେଟିବା ପାଇଁ ଯିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦିଲ୍ଲୀରୁ ଆସି ସିଧାସଳଖ ହସ୍ପିଟାଲ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ହସ୍ପିଟାଲରେ ପହଞ୍ଚିବା ପରେ ରାହୁଲକୁ ଭେଟିବା ସହ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବେ। ରାହୁଲକୁ ଉଦ୍ଧାର ବେଳେ ମୋବାଇଲରେ ଏହି ଦୃଶ୍ୟକୁ ଦେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଅପରେସନ ରାହୁଲ ଆରମ୍ଭ ହେବା ଦିନଠୁ ଅର୍ଥାତ୍ ଶୁକ୍ରବାର ଠାରୁ ଉଦ୍ଧାର କାର୍ଯ୍ୟର ମନିଟରିଂ କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ରେସ୍କ୍ୟୁ ଟିମ୍ ସହ ଲଗାତାର ଯୋଗାଯୋଗରେ ରହିଥିଲେ। ସେପଟେ ହସ୍ପିଟାଲରେ ଡିଭିଜନାଲ କମିଶନର ସଞ୍ଜୟ ଅଲାଙ୍ଗ, ଆଇଜି ରତନଲାଲ ଡାଙ୍ଗି ପହଞ୍ଚି ରାହୁଲକୁ ଭେଟିଛନ୍ତି। ରାହୁଲକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ରାହୁଲକୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାହୁଲକୁ ଭେଟିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତେବେ ଯେତେବେଳେ ରାହୁଲକୁ ଉଦ୍ଧାର କରାଯାଉଥିଲା ବା ଅପରେସନ ରାହୁଲ କଥା ଯଦି କହିବା, ପୁରା ଦୃଶ୍ୟକୁ ସେ ମୋବାଇଲରେ ଦେଖୁଥିଲେ ଏବଂ ଉଦ୍ଧାରକାରୀ ଦଳଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହୁଥିଲେ। କିଭଳି ଭାବେ ରାହୁଲ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବ ତାରି ଉପରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ରାହୁଲ ଉଦ୍ଧାର ହୋଇ ହସ୍ପିଟାଲରେ ରାହୁଲର ଚିକିତ୍ସା ଜାରି ରହିଛି, ଠିକ୍ ଏହି ସମୟରେ ନିଜେ ଭୂପେଶ ବାଘେଲ ଆସି ଭେଟିବେ ବୋଲି ସୂଚନା ମିଳିଛି। ସେପଟେ ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିଭିଜନାଲ କମିଶନର ଏବଂ ଆଇଜି। ତେବେ ସମସ୍ତ ଶ୍ରେୟ ଉଦ୍ଧାରକାରୀ ଦଳକୁ ଦିଆଯାଉଛି। ଯେଉଁଭଳି ଭାବେ ଆପ୍ରାଣ ଉଦ୍ୟମ ସେମାନେ 5 ଦିନ ଧରି ଜାରି ରଖିଥିଲେ, ଅକ୍ଳାନ୍ତ ପରିଶ୍ରମ କରି 80 ଫୁଟ ଗଭୀର ବୋରୱେଲ ଭିତରୁ ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। ବର୍ତ୍ତମାନ ସମୟରେ ସେମାନଙ୍କୁ ଚାରିଆଡ଼ୁ ଯେତେବେଳେ ଶୁଭେଚ୍ଛା ବା ଧନ୍ୟବାଦର ସୁଅ ଛୁଟୁଛି, ଠିକ୍ ଏହି ସମୟରେ ରାହୁଲର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ରାହୁଲର ସ୍ୱାସ୍ଥ୍ୟ କେମିତି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ, ଡାକ୍ତର ଯେଉଁ ସଂକ୍ରମଣ କଥା କହୁଛନ୍ତି ଏଥିପାଇଁ 7 ଦିନ ତାକୁ ନଜରରେ ରଖିବେ। କିନ୍ତୁ ଏସବୁ ଭିତରେ ହସ୍ପିଟାଲରେ ପହଞ୍ଚି ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଡିଭିଜନାଲ କମିଶନର ଏବଂ ଆଇଜି। ବର୍ତ୍ତମାନ ସମୟରେ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଡିଭିଜନାଲ କମିଶନର ଏବଂ ଆଇଜି ରାହୁଲଙ୍କ ପାଖକୁ ଯାଇ ପଚାରି ବୁଝିଛନ୍ତି ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏବଂ ତାର ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ ସମୟରେ ତାକୁ ଯାଇ ନିଜେ ଭେଟିଛନ୍ତି। ସେହି ସମୟରେ ଭିଜୁଆଲ ସାମ୍ନାକୁ ଆସୁଛି। ଅର୍ଥାତ୍ ରାହୁଲ ଡାକ୍ତରଙ୍କ ସୂଚନା ଅନୁସାରେ ସୁସ୍ଥ ଅଛି, କିନ୍ତୁ କିଛି ମାତ୍ରାରେ ସଂକ୍ରମଣ ହୋଇଛି। ତେବେ 7 ଦିନ ଧରି ନଜର ରହିବ ରାହୁଲ। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଫଟୋ ଭିଜୁଆଲ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବେ ରାହୁଲ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ଏବଂ 5 ଦିନ ଧରି ଗୋଟିଏ ଗଭୀର ବୋରୱେଲ ଭିତରେ ଫସି ରହିଥିଲା ଏବଂ ତା ଭିତରେ କେମିତି 5 ଦିନ ପରେ ସେ ଉଦ୍ଧାର ହେଉଛି ଏବଂ ହସ୍ପିଟାଲ ରହିଛି।
ତେବେ ଆମ ସହିତ ସ୍ଥାନୀୟ ସାମ୍ବାଦିକ ସୀମା ମିଶ୍ର ଯୋଡ଼ି ହୋଇଛନ୍ତି। ତେବେ ସୀମା, ବର୍ତ୍ତମାନ ସମୟର ଅପଡେଟ୍ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ରାହୁଲକୁ ଭେଟିବେ ଏବଂ ସେପଟେ ଡିଭିଜନାଲ କମିଶନର ଏବଂ ଆଇଜି ଯାଇ ଭେଟିଛନ୍ତି। ଅର୍ଥାତ୍ ରାହୁଲର ଉଦ୍ଧାର ଉପରେ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ଉଦ୍ଧାର ପରେ ତାର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ସେ ସମ୍ପୂର୍ଣ୍ଣ ଭାବେ କେମିତି ସୁସ୍ଥ ହୋଇଯିବ, ତା ଉପରେ ବରିଷ୍ଠ ଅଧିକାରୀମାନେ ଗୁରୁତ୍ୱ ଦେଉଛନ୍ତି ବୋଲି କହିପାରିବା। ତେବେ ଆମ ସହିତ ସୀମା ଯୋଡ଼ି ହୋଇଛନ୍ତି, ଯିଏ ସ୍ଥାନୀୟ ସାମ୍ବାଦିକ ରହିଛନ୍ତି। ତେବେ ସୀମା, ବର୍ତ୍ତମାନ ସମୟର ରାହୁଲକୁ ନେଇ ବଡ଼ ଖବର କ'ଣ ଆସୁଛି ଆଉ? ତେବେ ଯୋଗାଯୋଗ ହୋଇପାରୁନି, କିନ୍ତୁ ଏସବୁ ଭିତରେ ଯେଉଁ ଅପଡେଟ୍ ଖବର ଆସି ପହଞ୍ଚୁଛି, ଆପଣମାନେ ଏହି ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ। କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ, ସେଥିରେ କେମିତି ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି ଡିଭିଜନାଲ କମିଶନର ଏବଂ ଆଇଜି। ପହଞ୍ଚିବା ପରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ବରିଷ୍ଠ ଅଧିକାରୀମାନେ ହସ୍ପିଟାଲ ମୁହାଁ ହେଉଛନ୍ତି ରାହୁଲର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଯେ ବର୍ତ୍ତମାନ ପରିସ୍ଥିତିରେ ପିଲାଟି କେଉଁଭଳି ଅବସ୍ଥାରେ ଅଛି। ସେପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ହସ୍ପିଟାଲରେ ପହଞ୍ଚିବେ ଏବଂ ରାହୁଲ ସହିତ ଆଲୋଚନା କରିବେ ବା ରାହୁଲକୁ ଯାଇ ଭେଟିବେ ବୋଲି ଗୋଟିଏ ଖବର ମଧ୍ୟ ଆସି ପହଞ୍ଚୁଛି। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସ୍ଥାନୀୟ ସାମ୍ବାଦିକ ସୀମା ମିଶ୍ର। ତେବେ ସୀମା, ବର୍ତ୍ତମାନ ସମୟରେ ରାହୁଲକୁ ନେଇ ବଡ଼ ଖବର କ'ଣ ଆସୁଛି ଆହୁରି?
ରାହୁଲକୁ ନେଇକି ବଡ଼ ଖବର ଯାହା ଆମେ ଆଉ ଟିକେ ପୂର୍ବରୁ ସୂଚନା ମିଳିଥିଲା ଆମକୁ କି ଆଇଜି ନିଜେ ରତନଲାଲ ଡାଙ୍ଗି ଯାଇକି ପହଞ୍ଚିଥିଲେ, ଡିଭିଜନାଲ କମିଶନର ସଞ୍ଜୟ ଅଲଙ୍ଗ ଯାଇକି ସେଠି ପହଞ୍ଚିଥିଲେ ଏବଂ ତାଙ୍କ ମା ବାପାଙ୍କ ସହିତ ବି ଦେଖା ହେଇଛନ୍ତି। ରାହୁଲର ସବୁ ଦାୟିତ୍ୱ ସରକାର ବହନ କରିବ ବୋଲି, ଯାହା ବି ଆଗକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାର ଫ୍ୟୁଚର ପାଇଁ ଯାହା ଆଗକୁ ଦରକାର ପଡ଼ିବ ସରକାର ବହନ କରିବ ବୋଲି ତାଙ୍କ ମା ବାପାକୁ ଆଶ୍ୱାସନ ଦେଇକି ଆସିଛନ୍ତି। ଆଉ ଯାହା ଏବେ ଆମ ପାଖରେ ଖବର ପହଞ୍ଚିଛି ସିଏମଓ ତରଫରୁ, ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 4:30ରେ ଆସିକି ପହଞ୍ଚିବେ, 4ଟାରେ ଆସିକି ପହଞ୍ଚିବେ ରାୟପୁରରୁ, ଆଉ ରାୟପୁରରୁ ହେଲିକପ୍ଟର ଜରିଆରେ 4:30 ଭିତରେ ଯାଇକି ବିଲାସପୁର ହସ୍ପିଟାଲରେ ନିଜେ ପହଞ୍ଚିବେ ରାହୁଲକୁ ଦେଖିବା ପାଇଁ।
ତେବେ ଯାହା ଆପଣ କହୁଥିଲେ ଯେ 4:30 ସମୟରେ ମୁଖ୍ୟମନ୍ତ୍ରୀ ଆସିକି ରାହୁଲକୁ ଭେଟିବେ, କିନ୍ତୁ ଯେଉଁ ଅଧିକାରୀମାନେ ଆସି ଭେଟିଥିଲେ ରାହୁଲକୁ, ତାପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ଯାହା ଆମେ ଆଇଜି ସାର୍ଙ୍କ ସାଙ୍ଗରେ କଥା ହେଇଥିଲୁ, ଆଇଜି ସାର୍ଙ୍କ କହିବା କଥା କି ରାହୁଲ ଏବେ ଷ୍ଟେବଲ ଅଛି। ରାହୁଲର କିଛି ସେମିତି କିଛି ମେଜର ଇସ୍ୟୁଜ ଏପର୍ଯ୍ୟନ୍ତ ହେଲ୍ଥ ଅର୍ ମେଣ୍ଟାଲ କଣ୍ଡିସନରେ ଜଣାପଡ଼ିନି। ବାକି କିଛି ବ୍ଲଡ ସାମ୍ପଲ୍ସ ଆଉ ତାର କିଛି ସିଟି ସ୍କାନ ବଗେରା ହେଇଛି, ହେଡର ସିଟି ସ୍କାନ ହେଇଛି, ପୁରା ହୋଲ ବଡିର ସିଟି ସ୍କାନ ହେଇଛି, ଆଉ ବାକି ରହିଲା ବ୍ଲଡ ସାମ୍ପଲ ବଗେରା ପଠାଯାଇଛି। ଯାହା ସନ୍ଧ୍ୟାବେଳେ ରିପୋର୍ଟ ଆସିକି ପହଞ୍ଚିବ, ସେ ରିପୋର୍ଟ ହିସାବରେ ଜଣାପଡ଼ିବ କି ଯଦି କିଛି ମେଜର ଇଣ୍ଟରନାଲ ଯଦି କିଛି ଇସ୍ୟୁଜ ଥିବ। ବାକି ଏମିତି ଦେଖିବା ପରେ ଆଉ ଯାହା ପ୍ରାଇମେରୀ ଯାହା ବି ଡାକ୍ତରୀ ପରୀକ୍ଷଣ ହେଇଛି, ସେଥିରେ ଏବେ ରାହୁଲ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ତାର ସକାଳେ ଜ୍ୱର ଥିଲା, ଟେମ୍ପରେଚର ଥିଲା ଟିକେ ନାକୁ, ଏବେ ମେଡିସିନ ପରେ ଟେମ୍ପରେଚର ବି କମ୍ ହେଇଯାଇଛି ଆଉ ପିଲାଟି ଏବେ ସୁସ୍ଥ ଅଛି ବୋଲି ଯାହା ଆମେ ସାର୍ଙ୍କଠୁ ଖବର ପାଇଛୁ।
ନିହାତି ରୂପେ ସୀମା, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ରାହୁଲ ଦେହରେ ଥିବା ଜ୍ୱର ବର୍ତ୍ତମାନ ସମୟରେ କମିଛି, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏ ସମସ୍ତ ଶ୍ରେୟ କେଉଁଠି ନା କେଉଁଠି ଉଦ୍ଧାରକାରୀ ଦଳଙ୍କୁ ଯିବ। କେମିତି ସେମାନେ ଦୀର୍ଘ 4 ଦିନରୁ 5 ଦିନ ଧରି ରାହୁଲକୁ ଉଦ୍ଧାର କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବା ସେମାନଙ୍କର ସ୍ଥିତି ବର୍ତ୍ତମାନ ସମୟରେ ଠିକ୍ ରହିଛି କି? ତାଙ୍କ କଥା ବରିଷ୍ଠ ଅଧିକାରୀମାନେ ପଚାରି ବୁଝୁଛନ୍ତି କି?
ବିଲକୁଲ, ଆମେ କାଲିଠୁ ହିଁ ସେଇ ଖବର ଉପରେ ଟିକେ ନାକୁ ଗୁରୁତ୍ୱ ଦେବା ଷ୍ଟାର୍ଟ କରିଦେଇଥିଲୁ, ଯେତେବେଳେ ସ୍ଥାନୀୟ ଏସପି ଯିଏ ଥିଲେ ସେଇଠି ବିଜୟ ଅଗ୍ରୱାଲ ସାର୍, ବିଜୟ ଅଗ୍ରୱାଲ ସାର୍ ପୁରା 5 ଦିନ ହେଲାଣି ସେଇଠି ଖରାରେ ଛିଡା ହେଇ ତାଙ୍କର ମଧ୍ୟ ଦେହ ଖରାପ ହେଇଯାଇଛି, ପୁରା ଜ୍ୱର ଆଉ ଟାଇଫଏଡ ବାଲା ସିଚୁଏସନ କୁହାଯାଉଛି, ଯେହେତୁ ଆଖପାଖରେ ସେଇଠି ଯଦି କିଛି ଫୁଡ ପଏଜନ ହେଇଥିବ। ତାଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ। ବାକି ଏନଡିଆରଏଫ ର ଯୋଉ ଯବାନ ମାନେ ଲାଗିଥିଲେ ସେଇଠି, ସେମାନେ ବି ଲଗାତାର ଭାବରେ ଅନବରତ 4-5 ଦିନ ହେଲାଣି କେବଳ ଲିକ୍ୱିଡ ଡାଏଟ ଅର୍ ସେଇଠି ଯାହା ଆଭେଲେବଲ କରାଯାଇ ପାରୁଥିଲା ଫ୍ରୁଟ, ତାକୁ ହିଁ ଖାଇକିନା ରହିଥିଲେ। ସେମାନେ ଗୋଟେ ମିନିଟ ପାଇଁ ବି ଏକ୍ସଟ୍ରା ଟାଇମ ବାହାର କରିକି ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ ଯାଇନଥିଲେ। ତ ସେମାନେ ବି ଏବେ ଟିକେ ନାକୁ ତାଙ୍କର ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କର ଟିକେ ନାକୁ ଖରାପ ଅଛି, ବଟ୍ ସମସ୍ତେ ଷ୍ଟେବଲ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି କି ରାହୁଲର କିଛି କ୍ଷତି ହେଇନି ଆଉ ସୁରକ୍ଷିତ ଭାବରେ ତାକୁ ବାହାର କରାଯାଇ ପାରିଲା ବୋଲି।
ନିହାତି ରୂପେ ସମସ୍ତେ ବହୁତ ଖୁସି, ଯେହେତୁ ରାହୁଲ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି, ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତ ସୀମା, ଆଉ ଗୋଟିଏ କଥା ଯେ ରାହୁଲର ପରିବାର ଲୋକଙ୍କର ପ୍ରତିକ୍ରିୟା ରାହୁଲ ଉଦ୍ଧାର ହେବା ପରେ କ'ଣ ରହୁଛି? ସେମାନେ ଆଶା କରିଥିଲେ ତାଙ୍କ ପୁଅ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବ ବୋଲି? ସେମାନଙ୍କର ସେତିକି ଭରସା ଥିଲା ଉଦ୍ଧାରକାରୀ ଦଳ ଉପରେ?
ରାହୁଲର ମା ବହୁତ, ଆଜି ସକାଳେ ଆମେ ଯାହା ତାଙ୍କ ସାଙ୍ଗେ କଥା ହଉଥିଲୁ, ସେ କହୁଥିଲେ କି କେମିତି ମାତାରାନୀଙ୍କର କୃପା ଅଛି ତା ଉପରେ, ରାହୁଲ ଉପରେ। ମୋର ପୁରା ବିଶ୍ୱାସ ଥିଲା କି ରାହୁଲ ତା ଭିତରୁ ଯେମିତି ହେଲେ ବି ବଞ୍ଚିକି ଆଉ ସୁସ୍ଥ ବାହାରିବ ବୋଲି। ସେ ଟିକେ ନାକୁ ଭାବ ବିହ୍ୱଳ ହେଇଯାଇଥିଲେ, କିନ୍ତୁ କାନ୍ଦୁଥିଲେ ଖୁସିରେ, ଖୁସିର ଲୁହ ଝରୁଥିଲା ତାଙ୍କ ଆଖିରୁ। ବଟ୍ ସେ ତାଙ୍କ ମନରେ ସେ ଆଶ୍ୱାସନା ଥିଲା କି ଉଦ୍ଧାରକାରୀ ଟିମ୍ ଆଉ ପୁରା ଜିଲ୍ଲା ପ୍ରଶାସନ, ପୁରା ରାଜ୍ୟର ମୁଖିଆ ଯିଏ ଯେହେତୁ ଲାଗିଛନ୍ତି ରାହୁଲ ତଦାରଖରେ, ସେ ଆରାମସେ
ନିହାତି ରୂପେ ସେପଟେ, ନିହାତି ରୂପେ ସୀମା, ସେପଟେ ଉଦ୍ଧାରକାରୀ ଦଳ ମଧ୍ୟ ତାଙ୍କ ଉପରେ ଥିବା ଯେଉଁ ଆଶା ଭରସାକୁ ମଧ୍ୟ ପ୍ରମାଣିତ କରି ଦେଖାଇଛନ୍ତି ଏବଂ ସେମାନେ ଶେଷରେ କରି ଦେଖାଇଛନ୍ତି ଯେ ସେମାନଙ୍କର ପରିଶ୍ରମ ନିଷ୍ଠା ଏତେ ଯେ ନିଜ ଜୀବନକୁ ବିପଦରେ ପକାଇ କେମିତି ଅନ୍ୟ ଏକ ଜୀବନକୁ ସେମାନେ ବଞ୍ଚାଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମା, ଆପଣଙ୍କର ଅଧିକ ଆଲୋଚନା ପାଇଁ। 80 ଫୁଟ ବୋରୱେଲରୁ ଉଦ୍ଧାର ହୋଇଥିବା ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ସାମାନ୍ୟ ଜ୍ୱର ହୋଇଛି। 5ରୁ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜରରେ ଚାଲିଛି ରାହୁଲର ଚିକିତ୍ସା। ମେଡିକାଲ ବୁଲେଟିନ୍ ଅନୁସାରେ ରାହୁଲର ଶରୀରର ଅନେକ ସ୍ଥାନରେ ଇନଫେକ୍ସନ ରହିଛି। ଲଗାତାର ପାଣିରେ ରହିଥିବାରୁ ବ୍ଲଡରେ ମଧ୍ୟ ଇନଫେକ୍ସନ ରହିଛି। ଜୀବାଣୁଜନିତ ସଂକ୍ରମଣ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଅନେକ ରିପୋର୍ଟ ଆସିସାରିଛି, ଆଉ କିଛି ରିପୋର୍ଟ ଆସିବା ବାକି ରହିଛି। ରାହୁଲର ଚିକିତ୍ସା ପାଇଁ ଇନ୍ଦ୍ରପ୍ରସ୍ଥ ଆପୋଲୋ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରାହୁଲ ଉପରେ ନଜର ରଖାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। କାରଣ ଡାକ୍ତରଙ୍କ ସୂଚନା ଅନୁସାରେ ଏକ ପ୍ରକାର ସଂକ୍ରମଣ ଆଗକୁ ବିପଦ ସୃଷ୍ଟି କରିପାରେ। ସେପଟେ ଆପୋଲୋ ହସ୍ପିଟାଲରେ ରାହୁଲକୁ ଭେଟିବା ପରେ ବିଳାସପୁର ସିଡିଏମ୍ଓ ପ୍ରମୋଦ ମହାଜନ କହିଛନ୍ତି, ଆଜି ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଛି। ଡିହାଇଡ୍ରେସନ ଯୋଗୁଁ ସୋଡିୟମ ଲେବୁଲ ସାମାନ୍ୟ କମ୍ ରହିଛି। 5 ଦିନ ବୋରୱେଲରେ ଫସି ରହିବା ପରେ କାଲି ମଧ୍ୟରାତ୍ରିରେ ରାହୁଲକୁ ଉଦ୍ଧାର କରାଯାଇଥିଲା।
बच्चे की स्थिति अभी स्थिर है, बच्चा खाना खा रहा है। बाकी उसको बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। और उस इन्फेक्शन के कारण जो हम लोगों ने ब्लड टेस्ट किया है उसमें इन्फेक्शन के मार्कर्स बढ़े हुए हैं। तो सावधानी के तौर पे जो भी एंटीबायोटिक्स वगैरह लगने हैं वो दिया जा रहा है। और बैकअप में हम लोगों ने उसको इंद्रप्रस्थ अपोलो से भी डॉक्टर से राय के लिए वीडियो कॉन्फ्रेंसिंग करने का प्लान किया है। और जो भी ज़रूरत की दवाइयाँ हैं अभी चल रही है, ऊपर वाला चाहेगा सब ठीक ही रहेगा।
अभी और कितने दिन रहेगा यहाँ अस्पताल में?
देखिए, ये एग्जैक्टली कहना किसी के लिए भी मुश्किल है, लेकिन ये सेप्सिस में यूजुअली 7 दिन कम से कम लगते हैं उसको सेप्सिस को ख़त्म होने में।
ये इन्फेक्शन कितना खतरनाक हो सकता है?
ये इन्फेक्शन जानलेवा भी हो सकता है।
काहे के कारण इन्फेक्शन हुआ? पानी में रहे?
जो इतने देर तक अंदर में था और उसके कारण स्किन छिल गया था, तो बैक्टीरिया घुसा है उसके बॉडी में, उसके कारण इन्फेक्शन।
निमोनिया की संभावना बता रहे थे, क्या निमोनिया है क्या बच्चे को?
देखिए, अभी कुछ जो है सो उसके सारे टेस्ट अभी नहीं आए हैं, कुछ सीटी स्कैन वगैरह होना है, तो उससे और भी पता चलेगा कि संभावना ज़रूर है कि अंदर में
किस लेवल का इन्फेक्शन है, किस स्तर पर?
मॉडरेट बोल सकते ब्लड में।
खाने के लिए क्या क्या दिया जा रहा है अभी फिलहाल?
जो बच्चे चाह रहे हैं ना, डिमांड कर रहे हैं ना, वो दे रहे हैं हम लोग।
निगरानी में कितने डॉक्टर्स की टीम लगी है आपकी? सीनियर डॉक्टर्स कितने हैं और कितने डॉक्टर्स की टीम लगी?
करीब 5-6 डॉक्टर्स उसको देख रहे हैं।
वो पूरे टाइम 4-5 दिनों तक लगातार बैठा रहा, तो क्या हड्डियों में भी किसी प्रकार की समस्या आई है क्या?
नहीं, हड्डी में कोई समस्या नहीं आई है, हड्डी में कोई समस्या नहीं है।
स्थिति सामान्य है
अभी? स्थिति ये बोल सकती अभी तुरंत की बात करें तो स्थिति स्थिर है, लेकिन आने वाले 2 दिन में कैसा रहेगा ये किसी के लिए प्रिडिक्ट करना मुश्किल है, क्योंकि इन्फेक्शन है। रिपोर्ट देखिए अधिकांश आ गई है, लेकिन दवाइयाँ का कितना असर होगा ये तो आने वाले समय में पता चलेगा।
और अभी में क्या फर्क है?
बेहतर है।
सर, त्वचा कितने प्रतिशत खराब है कमर से नीचे?
कई जगह जो है सो दिक्कत है, प्रतिशत का मत पूछें।
ତେବେ ଅପରେସନ ରାହୁଲ ଏତେଟା ସହଜ ନଥିଲେ ମଧ୍ୟ ଯେଉଁ ଉଦ୍ଧାରକାରୀ ଦଳ ଭାରତୀୟ ଯବାନମାନେ ପୁରା ଦମ ଲଗାଇ ଦେଇଥିଲେ, ଅର୍ଥାତ୍ ଦିନରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏମିତିକି ସେମାନଙ୍କୁ ଖାଇବା ପିଇବା ପାଇଁ ମଧ୍ୟ ସମୟ ହୋଇନଥିଲା, ଯାହା ସ୍ଥାନୀୟ ସାମ୍ବାଦିକ ସୀମା ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ସେପଟେ ପରିବାର ଲୋକଙ୍କର ମଧ୍ୟ ଆଶା ଭରସା ଗୋଟିଏ ଥିଲା ଯେ ଭାରତୀୟ ଯବାନଙ୍କ ଉପରେ କି ସେମାନେ ସୁରକ୍ଷିତ ଭାବେ ତାଙ୍କ ପୁଅକୁ ଫେରାଇ ଆଣିବେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା କେମିତି ଏନ୍ଡିଆର୍ଏଫ୍ରେ ନେତୃତ୍ୱ ନେଇଥିଲେ ଜଣେ ଓଡ଼ିଆ ପୁଅ ଏବଂ କେମିତି ପୁରା ଟିମ୍ ଲାଗି ପଡ଼ିଥିଲେ 5 ଦିନ ଧରି, କେମିତି ସୁଡ଼ଙ୍ଗ ଗୋଟିଏ ତିଆରି କରାଯାଇଥିଲା। ଅର୍ଥାତ୍ ଯେଉଁ ବୋରୱେଲଟା 80 ଫୁଟ ଗଭୀର ବୋରୱେଲଟା ଥିଲା, ହୁଏତ ଧସିଯିବାର ମଧ୍ୟ ଅନେକ ସମ୍ଭାବନା ଥିଲା। ଏଥିପାଇଁ କେମିତି ରାହୁଲ ତା ଭିତରେ ସୁରକ୍ଷିତ ଭାବେ ରହିବ, ଆଉ ଏକ ସୁଡ଼ଙ୍ଗ ମାଧ୍ୟମରେ କେମିତି ସେହି ବୋରୱେଲରେ ପହଞ୍ଚିବେ ଏବଂ ରାହୁଲକୁ ଉଦ୍ଧାର କରିବେ, ସେଥିପାଇଁ ପୁରା ପ୍ରସ୍ତୁତ କରିଥିଲେ ରଣନୀତି। ତାପରେ ମଧ୍ୟ କେମିତି ଖୋଳା ଯାଇଥିଲା ପୁରା 80 ଫୁଟ ଗଭୀର ମଧ୍ୟକୁ ଯିବା ପାଇଁ ଏବଂ ସେପଟେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା, ରାହୁଲ ସହିତ କଥାବାର୍ତ୍ତା କରାଯାଉଥିଲା। ଏମିତିକି ଉଦ୍ଧାର କାର୍ଯ୍ୟରେ ମଧ୍ୟ କେମିତି ଗୁଜରାଟର ଯେଉଁ ରୋବୋଟ ଏକ୍ସପର୍ଟ କେମିତି ନିୟୋଜିତ କରାଯାଇଥିଲା ଏବଂ ରୋବୋଟ ମାଧ୍ୟମରେ ରାହୁଲର ଆକ୍ଟିଭିଟିଜ୍ ଗୁଡ଼ିକ କେମିତି ଜଣାଯାଉଥିଲା ଯେ ରାହୁଲ ଠିକ୍ ଅଛି, ବସୁଛି କି ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଉଛି କି କଥା ହେଉଛି କି କଥା ହେବା ପାଇଁ ଚେଷ୍ଟା କରୁଛି, ପୁରା ସେପଟେ ରାହୁଲ ଉପରେ ନଜର ରହିଥିଲା। କିନ୍ତୁ ଏପଟେ ଉଦ୍ଧାରକାରୀ ଦଳ ପୁରା ଲାଗି ପଡ଼ିଥିଲେ ରାହୁଲ ପାଖରେ ପହଞ୍ଚିବା ପାଇଁ। ହୁଏତ ଏହା ଏତେଟା ସହଜ ନଥିଲା, କୁହାଯାଉଥିଲା ଆଉ କିଛି ସମୟ ପରେ ହୁଏତ ରାହୁଲ ଉଦ୍ଧାର ହେବ, କିନ୍ତୁ ସେଇ କିଛି ସମୟ ପାଇଁ ଯେ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଉଦ୍ଧାରକାରୀ ଦଳକୁ ତାହା ଅନୁମାନ କରିବା ମଧ୍ୟ ବହୁତ ମୁସ୍କିଲ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଥିଲେ ରାହୁଲ ସୁସ୍ଥ ଅଛି, ବର୍ତ୍ତମାନ ସମୟରେ ହସ୍ପିଟାଲରେ ତାର ଚିକିତ୍ସା ଚାଲୁଛି। ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ କେମିତି ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି। ରାହୁଲ ଏମିତିକି ଡିଭିଜନାଲ କମିଶନର, ଆଇଜି ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ପହଞ୍ଚିବେ, ରାହୁଲ ସହିତ ଦେଖା କରିବେ, ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ତା ସହ କାଲି କେମିତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଅର୍ଥାତ୍ ଏଥିରେ ଯେଉଁ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଉଛନ୍ତି ଭାରତୀୟ ଯବାନ। ଏନ୍ଡିଆର୍ଏଫ୍ ଟିମ୍ କେମିତି ମୁଖ୍ୟ ଭୂମିକା ନିର୍ବାହ କରିଥିଲା, କେମିତି ନିଜ ଜୀବନକୁ ଏମାନେ ବିପଦରେ ପକାଇ ରାହୁଲ ପାଖରେ ପହଞ୍ଚିଥିଲେ, ରାହୁଲକୁ ଉଦ୍ଧାର କରିଥିଲେ, ସେମାନଙ୍କୁ କାଲି କେମିତି ସମ୍ବର୍ଦ୍ଧିତ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। କିନ୍ତୁ ଏସବୁ ଭିତରେ ଅପରେସନ ରାହୁଲ ଯଦି ଆମେ ଦେଖିବା କେମିତି 5 ଦିନ ଧରି ଗୋଟିଏ 10 ବର୍ଷ ନାବାଳକଟି ଫସି ରହିଥିଲା ବୋରୱେଲ ଭିତରେ। ବୋରୱେଲଟି ଯେତେବେଳେ ତିଆରି କରାଯାଇଥିଲା ସେଥିରୁ ପାଣି ବାହାରି ନଥିଲା, ଫଳରେ ବୋରୱେଲଟିକୁ ସେମିତି ଖୋଲା ଛାଡ଼ି ଦେଇଥିଲେ ଏବଂ ଘର ପଛଆଡ଼େ ଖେଳୁଥିବା ସମୟରେ ରାହୁଲ ସେଇ ବୋରୱେଲରେ ଫସି ଯାଇଥିଲା ଏବଂ ଏହାପରେ ଯେତେବେଳେ ପରିବାର ଲୋକ ଜାଣିଲେ ତାପରେ କେମିତି ତାକୁ ଉଦ୍ଧାର କରାଯିବ, ଉଦ୍ଧାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଅର୍ଥାତ୍ ଘଟଣାଟି ପ୍ରଘଟ ହେବା ପାଖାପାଖି 2 ଦିନ ହୋଇଯାଇଥିଲା ଏବଂ 5 ଦିନ ପରେ ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଭାରତୀୟ ଯବାନ।
जी नमस्कार। इस चैनल से जुड़े हुए सभी उड़ीसा के श्रोताओं को, दर्शकों को मैं जितेंद्र शुक्ला, कलेक्टर जिला जांजगीर, नमस्कार कहता हूं। और ये जो एक अनूठा घटनाक्रम हुआ था, जिसको आज सभी पूरे देश में सबसे बड़ा रेस्क्यू ऑपरेशन कहा जा रहा है, सौभाग्य से इस पूरे अभियान को लीड करने का मौका मुझे मिला एज ए डीएम जिला जांजगीर छत्तीसगढ़ से। मैं घटनाक्रम का जो लगातार प्रसारण आपके चैनल के द्वारा किया जाता रहा है, सबसे पहले मैं ये कहना चाहूँगा कि पूरे उड़ीसा के सभी लोगों को जो इस चैनल के मार्फत इस चैनल में देखते हुए इस अभियान की सफलता की कामना कर रहे थे और उस बच्चे राहुल के जीवित निकल आने की कामना कर रहे थे, उन सभी को मैं दिल से धन्यवाद कहना चाहूँगा। जय उड़ीसा, जय जगन्नाथ। आप सभी के दुआओं और आशीर्वाद की इस पूरे अभियान को सफल बनाने में बहुत ज़्यादा ज़रूरत थी और हम उसमें कामयाब हुए। इस कामयाबी में आप सभी का बड़ा योगदान रहा है और जिसके लिए जिला जांजगीर के कलेक्टर के रूप में मैं आप सभी को हमेशा याद रखूँगा। और इससे जुड़ी हुई सबसे बड़ी बात ये थी, कटक से आए हुए एनडीआरएफ की टीम जिसका नेतृत्व मिश्रा जी कर रहे थे, इस पूरी टीम ने बड़ी शिद्दत और बड़ी जिम्मेदारी के साथ में इस अभियान के मूल पार्ट को संभाला हुआ था और उसकी बदौलत बालक राहुल को हम बाहर निकाल पाने में कामयाब हुए थे। ये अभियान अपने आप में अनूठा था।
बालक के साथ में आप जस्ट कल्पना कीजिए कि 60 फीट नीचे पे उस बालक के साथ में एक सांप लगातार बना हुआ था, उसके साथ में एक मेंढक भी था। मतलब खतरे की जो सीमाएं हैं, खतरे की कल्पना भी नहीं की जा सकती जितना चीज़ इस पूरे अभियान पे था। बालक दिव्यांग था, वो सुन नहीं सकता था, बोल नहीं सकता था, उस तक हमारी आवाज़ पहुंचती तो भी उसे सुनाई नहीं पड़ रहा था, उससे निकली हुई आवाज़ हमको पहुंच नहीं सकती थी क्योंकि वो बोल नहीं सकता था। जहाँ पे वो फंसा हुआ था पूरे चट्टान ही चट्टान थे, मतलब एक धरती के अंदर एक पहाड़ जैसा दृश्य था और चट्टान बहुत ज़्यादा हार्ड था। उस चट्टान ने हमारे हौसले को कम करने की कोशिश की, उस चट्टान ने हमको उस बालक तक पहुंचने की कोशिश की, बट ये भगवान जगन्नाथ और आप सभी दर्शकों की दुआओं का असर था कि हम इस किले को भी, इस दुर्गम चट्टानी पहाड़ को भी हमारे हौसले को ये रोक नहीं सके और हम उसके पार गए। बालक को हम बाहर निकालने में कामयाब हुए। आज की स्थिति में वह बालक पूरी तरह कुशल है, सकुशल है, अपने बेड पे बैठा हुआ हॉस्पिटल में जहां उसको बेस्ट ट्रीटमेंट मिलना चाहिए और मिल रहा है, वहां वह ब्रेकफास्ट भी कर रहा था। ये सारा ईश्वर का चमत्कार ही है कि ऐसा हो सका। ये अकल्पनीय था। कई बार हौसले हमारे भी कम हो रहे थे, बट ये आप थे, आप जैसे लोग थे, इस देश के पूरे लोग थे, हमारे प्रदेश के लोग थे, जो लगातार दुआ कर रहे थे कि कैसे भी मेरी टीम इस अभियान को सफल बना सके और अंत में सफलता हम सबके हाथ लगी। मैं आप सभी को फिर दिल से धन्यवाद देना चाहता हूँ। मैं आपको मैं नहीं बता सकता कि आपकी दुआओं का, आपकी शुभकामनाओं का मोल क्या है। एक जीवन 60 फीट की गहराई में फंसा हुआ, जिससे बाहर की कल्पना की ही नहीं जा सकती थी, उस जीवन को वहाँ से, उस दुर्गम स्थान से निकालने में आप सब काम आए। मैं इसे भूल नहीं पाऊँगा। मैं आपके चैनल और चैनल के उन साथियों को भी जो लगातार यहाँ उपस्थित रहकर इसका सजीव प्रसारण करते रहे, उन सभी को भी मैं thank you बोलना चाहूँगा। और कभी मौका लगा तो आपके चैनल के लोगों से मैं मिलने का सौभाग्य प्राप्त करना चाहूँगा। पुनः दिल से धन्यवाद। जय जगन्नाथ, जय उड़ीसा। Thank you very much.
ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଆଉ ଜ୍ୱରରୁ ଉପଶମ ହେବା ପାଇଁ 14 ଦିନ କାଳ ଅଣସର ଘରେ ରହିବେ। କାଳିଆ ଠାକୁରଙ୍କ ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ। ବୈଦ୍ୟମାନେ ଚିକିତ୍ସା କରିବେ। ଶ୍ରୀଜୀଉଙ୍କ ପରିବର୍ତ୍ତେ ପଟିଦିଅଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଅଲାରନାଥ ଅଣସର ଦର୍ଶନ କରୁଛନ୍ତି ଭକ୍ତ। ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିକୁ ବିଜେ ସମୟରେ ଅଲାରନାଥଙ୍କ ଦର୍ଶନ କରିଥାନ୍ତି ଭକ୍ତ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଅଣସର ସମୟରେ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ। ହେଲେ ଏଥର ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଗତକାଲି ସ୍ନାନ ପୂର୍ଣ୍ଣିମା ଥିଲା ଏବଂ 15 ଦିନ ଧରି ଶ୍ରୀଜୀଉ ଅଣସର ଘରେ ରହିବେ ଏବଂ ଏଥିପାଇଁ ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି ଅଲାରନାଥ। ତେବେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିଛି। ଏପଟେ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି, ଏଥିପାଇଁ ଅଲାରନାଥଙ୍କ ଦର୍ଶନ ଚାଲିଛି। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏପଟେ ଶ୍ରୀଜୀଉ ଅଣସର ଘରେ ରହିଛନ୍ତି, ସେପଟେ ଦର୍ଶନ ଦେଉଛନ୍ତି ଅଲାରନାଥ ବା ଭକ୍ତମାନେ ଦର୍ଶନ କରୁଛନ୍ତି ଅଲାରନାଥଙ୍କର। କେମିତି ଦେଖୁଛନ୍ତି, ସେଠାକାର ମାହୋଲ କେମିତି ରହିଛି? ତେବେ ସୀମାଞ୍ଚଳ, ଏପଟେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ 15 ଦିନ ଧରି ରହିବେ।
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଅଲାରନାଥଙ୍କ ଦର୍ଶନ ଜାରି ରହିଛି, ତାର ଭିତରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଏବଂ କ'ଣ ନୀତିକାନ୍ତି ରହିଛି ସିଧାସଳଖ ଆମେ ଆଲୋଚନା କରିବା। ଆଜି ଅଲାରଙ୍କ ପୀଠରେ କ'ଣ ନୀତିକାନ୍ତି ରହିଛି ଏବଂ ଅଲାରଙ୍କ କ'ଣ ରହିଛି ବିଶେଷତ୍ୱଟା କ'ଣ ରହିଛି?
ଅଲାରନାଥଙ୍କର ବିଶେଷତ୍ୱ ହେଲା ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନବସର ସମୟରେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲେ, ତା ପରଦିନ ଠାକୁରଙ୍କୁ ଜ୍ୱର ହେଇଯାଏ। ଠାକୁର ଅଣସର 15 ଦିନ ମନ୍ଦିର ଭିତରେ
ଯେଭଳି ହୁଏ ସେଇ ସମୟରେ ମଧ୍ୟ ଏଭଳି ରହିଛି ଏବଂ କ'ଣ ରହିଛି ଯେଉଁ ଆଜିର ନୀତିକାନ୍ତି କ'ଣ କରାଯାଇଛି ଏବଂ କେତେ ଭକ୍ତ ଏଠି ଦର୍ଶନ?
ଆଜି ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସରିଛି। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ।
6ଟାରେ ବଲ୍ଲଭ ଧୂପ, ବଲ୍ଲଭ ଧୂପ 6ଟା ପରେ 12ଟା ଯାଏଙ୍କା ସର୍ବସାଧାରଣ ଦର୍ଶନ, 12ଟା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଲମ୍ବା ଲାଇନରେ ଦର୍ଶନ ଚାଲିଛି। ଆଜି ବହୁତ ସେବାୟତମାନଙ୍କର ମନ ଉଲ୍ଲାସିତ ଅଛି, ଭକ୍ତମାନଙ୍କର ବି ମନ ଉଲ୍ଲାସିତ ଅଛି। ଭକ୍ତ ଭଗବାନଙ୍କ ଭିତରେ 2 ବର୍ଷ ଯେଉଁ ସାମଞ୍ଜସ୍ୟ ରହିଥିଲା କରୋନା କଟକଣା ଯୋଗୁଁ, ଆଜି ମହାପ୍ରଭୁଙ୍କ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ, ସେବାୟତ ପ୍ରସ୍ତୁତ ଅଛନ୍ତି। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବି ଲାଇନରେ ଲକ୍ଷାଧିକ ଲୋକ ଦର୍ଶନ କରିଚାଲିଛନ୍ତି। ବହୁତ ଆନନ୍ଦ ସହିତ ଜଗନ୍ନାଥଙ୍କ
କ'ଣ ରହିଛି ଅଲାରଙ୍କ ବିଶେଷତ୍ୱ, ଯେଉଁ କୁହାଯାଏ ଚୈତନ୍ୟଙ୍କ ସମୟରେ ବୋଲି କୁହାଯାଉଛି, କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ ଯେଉଁ 1510 ମସିହାରେ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, ଏ ଅନବସର ସମୟରେ ଯେଉଁ ଜଗନ୍ନାଥ ଯେଉଁ ସ୍ନାନ ମଣ୍ଡପରେ ରହନ୍ତି ଜ୍ୱରରେ, ଦର୍ଶନ ନ ପାଇ ସମୁଦ୍ର ଟିକେ ଯାଇଥିଲେ ପ୍ରାଣ ବିସର୍ଜନ କରିବାକୁ। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଆକାଶବାଣୀ କରିଥିଲେ, ତମେ ସମୁଦ୍ର ଟିକେ ଟିକେ ପଶ୍ଚିମ ଅଞ୍ଚଳ ଚାଲିଯାଅ ବ୍ରହ୍ମଗିରି, ସେଇଠାରେ ମୋତେ ଚତୁର୍ଦ୍ଧାମୂର୍ତ୍ତି ରୂପେ ଦର୍ଶନ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ, ସିଏ ଯେତେବେଳେ ଆସି ଏଠି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ପାଷାଣ ବିଗଳି ଯାଇଥିଲା, ତରଳି ଯାଇଥିଲା। ତେଣୁ ଚୈତନ୍ୟ ମହାପ୍ରଭୁ ଯେଉଁ ମହାମନ୍ତ୍ର ଆମ ସାରା ବିଶ୍ୱରେ ପ୍ରଚାର ହୋଇଛି, ଚୈତନ୍ୟ ମହାପ୍ରଭୁ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚୈତନ୍ୟ ମହାପ୍ରଭୁ ଏଇଠି ଦର୍ଶନ କରି ତାଙ୍କର ମହାମନ୍ତ୍ର ସାରା ବିଶ୍ୱରେ ପ୍ରଚଳନ କରିଥିଲେ ଏବଂ ଜୀବନ ସାର୍ଥକ କରିଥିଲେ।
ନିହାତି କୁହାଯାଏ ମହାପ୍ରଭୁଙ୍କର ପ୍ରତି ରୂପରେ ଏଠି ଅଲାରନାଥକୁ ଦର୍ଶନ କରାଯାଏ। ସେହି ସମୟରେ ଯେତେବେଳେ ଅଣସର ଘରରେ ମହାପ୍ରଭୁ ଥାଆନ୍ତି, ସେହି ସମୟରେ ସାଧାରଣ ଭକ୍ତ ଅଲାରନାଥ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜିଠାରୁ ଯେହେତୁ ଅଲାରଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ଲକ୍ଷାଧିକ ପର୍ଯ୍ୟଟକ ଏଠି ରୁଣ୍ଡ ହୋଇଛନ୍ତି, ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦର୍ଶନ କଲେ କେମିତି କ'ଣ ଦେଖୁଛନ୍ତି?
ହଁ, ଭଲ ଦର୍ଶନ ହେଲା। ଅଣସରରେ ଠାକୁର ରହିଲେ ତ ଜଗନ୍ନାଥ ଏଠି ଅଲାରନାଥଙ୍କୁ ହିଁ ଦର୍ଶନ କରାଯାଏ। ବହୁତ ଭଲରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ହେଉଛି, କିଛି ଅସୁବିଧା ନାହିଁ।
ନିହାତି ଆଲୋଚନା କରିଥିଲେ ଲିପି, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ସାଧାରଣ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଯେ କାହିଁକି ଅଲାରଙ୍କ ପ୍ରସିଦ୍ଧ ଥାଏ ଏବଂ ଆଜିଠାରୁ କାହିଁକି ଦର୍ଶନ ଏଠି ଥାଏ, ସାଧାରଣ ଭକ୍ତ ଆଜିଠାରୁ କାହିଁକି ଦର୍ଶନ କରନ୍ତି ବୋଲି କୁହାଯାଉଛି। ଏବଂ ବିଶେଷତଃ ଭାବେ ଯେଭଳି ଭାବେ କୁହାଯାଏ, ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ ହେଇନଥିଲା ଏବଂ ସେହି ସମୟରେ ଏବଂ ଅଲାରଙ୍କ ଦର୍ଶନ ଏଇଠି ପାଇଥିଲେ ମହାପ୍ରଭୁ ଯେତେବେଳେ ଆକାଶବାଣୀ ହେଇଥିଲା ଏବଂ ଏହି ସମୟରେ ଏଇଠି ହିଁ ଦର୍ଶନ ପାଇଥିଲେ। ଏଇ ଯେଉଁ ରହିଛି କଥା ରହିଛି ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ସମାଗମ ଘଟିଛି।
ନିହାତି ରୂପେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଅଲାରନାଥଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।